ପିଲାମାନେ, ସୁପ୍ରଭାତ। ଆମେ ପୂର୍ବ ପର୍ଯ୍ୟାୟରେ ଉଦବୋଧନ କବିତାର କେତୋଟି ପଦ ପଢ଼ିଥିଲେ। ମୁଁ ତୁମକୁ କେତୋଟି କାର୍ଯ୍ୟଫର୍ଦ୍ଦ ଦେଇଥିଲି, ତୁମେମାନେ କରିଥିବ। ଆମେ ପୂର୍ବରୁ ପଢ଼ିଥିଲେ, ମଣିଷ ତା ଭାଷାଜ୍ଞାନ ବଳରେ ବଳୀୟାନ, ତେଣୁ ସେ ତା'ଠାରୁ ଶକ୍ତିଶାଳୀ ଜୀବମାନଙ୍କୁ ନିଜର ବୁଦ୍ଧି ଓ ଜ୍ଞାନକୌଶଳ ମାଧ୍ୟମରେ ଆୟତ୍ତ କରିଥାଏ। ସମଗ୍ର ଜୀବଜଗତ ଉପରେ ବିସ୍ତାର ଲାଭ କରିଥାଏ। ଭାଷାଜ୍ଞାନ ତାକୁ କୌଶଳୀ ମଣିଷରେ ପରିଣତ କରିଥାଏ। ଫଳରେ ସାରା ପୃଥିବୀରେ ସେ ପ୍ରଭୁତ୍ୱର ଅଧିକାରୀ ହୋଇଥାଏ। ଯେଉଁମାନେ ଭାଷାଜ୍ଞାନରେ ଦୁର୍ବଳ, ସେମାନେ କୌଣସି ପ୍ରତିଯୋଗିତାରେ ଜୟୀ ହୋଇପାରନ୍ତି ନାହିଁ। ଉଚ୍ଚଭାଷୀ ଲୋକମାନେ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚସ୍ଥାନ ଲାଭ କରିଥାନ୍ତି। ଏଥିରୁ ଆମେ କ'ଣ ଜାଣିଲେ ନା, ମାତୃଭାଷା ହେଉଛି ମଣିଷର ସର୍ବବିଧ କୌଶଳର ମୂଳ ଉତ୍ସ। ତା'ର ଜ୍ଞାନ ମାତୃଭାଷାରୁ ସୃଷ୍ଟି ହୋଇଥାଏ। ତେବେ ପିଲାମାନେ, ଆଜି ଆମେ ଉଦବୋଧନ କବିତାର ଆଉ କେତୋଟି ପଦ ପଢ଼ିବା ଏବଂ ବୁଝିବା। ମୁଁ ପଦଗୁଡ଼ିକୁ ଆବୃତ୍ତି କରୁଛି, ତୁମେମାନେ ମୋ ସହିତ ଆବୃତ୍ତି କରିବ। ଯେ ନର ନ ବୁଝେ ମାନ ଅପମାନ, ନୁହଇଁ କି ସେଉ ପଶୁର ସମାନ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ପିଲାମାନେ, ଆବୃତ୍ତି ଜାଣିଲ। ଏବେ ଆମେ ପଦଗୁଡ଼ିକର ଭାବାର୍ଥ ଜାଣିବା। ଯେ ନର ନ ବୁଝେ ମାନ ଅପମାନ, ନୁହଇଁ କି ସେହୁ ପଶୁର ସମାନ। ଯେଉଁ ବ୍ୟକ୍ତି ମାନ ଅପମାନ କ'ଣ ଜାଣିପାରେ ନାହିଁ, ସେ ପଶୁ ସହିତ ସମାନ ହୋଇଥାଏ। କାରଣ ପଶୁକୁ ତୁମେ ଯାହା କହିଲେ ସେ କିଛି ବୁଝିପାରେ ନାହିଁ, କିଛି ପ୍ରକାଶ କରିପାରେ ନାହିଁ, କାହିଁକି ନା ସେ ଭାଷା ଜାଣିନାହିଁ। ସେହିପରି ଯିଏ ମାନ ଅପମାନ କ'ଣ ଜାଣିପାରେ ନାହିଁ, ସେ ନିଶ୍ଚିତ ଭାବେ ଭାଷାରେ ଦୁର୍ବଳ। ସେ ପଶୁ ସହିତ ସମାନ। ସେ ସମାଜରେ କେବେ ଅଗ୍ରଗତି କରିପାରେ ନାହିଁ। ତା ଜୀବନରେ ସେ ଦୁଃଖ ଦୁର୍ଦ୍ଦଶା ଭୋଗ କରିଥାଏ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଯିଏ ଭାଷାରେ ଦୁର୍ବଳ, ସେ ଜ୍ଞାନ ଲାଭ କରିପାରେ ନାହିଁ। କୌଣସି ପ୍ରକାର କର୍ମକୌଶଳ ତାକୁ ଜଣା ନଥାଏ। ତେଣୁ କୌଣସି ସ୍ତରରେ ସେ ନିଯୁକ୍ତିର ସୁଯୋଗ ପାଇପାରେ ନାହିଁ। ଭାଷା ହେଉଛି ମାନବ ସମାଜର ଶ୍ରେଷ୍ଠ ପରିଚୟ। ଉଚ୍ଚ ଭାଷା ଜ୍ଞାନ ଯାହାର, ସେ ରାଜସମ୍ମାନ ପ୍ରାପ୍ତ ହୋଇଥାନ୍ତି ଓ ଉଚ୍ଚ ପଦବୀରେ ନିଯୁକ୍ତି ପାଇଥାନ୍ତି। କିନ୍ତୁ ଯିଏ ଭାଷାଜ୍ଞାନରେ ଦୁର୍ବଳ, ସେ ରାଜ ଦରବାରରେ ସମ୍ମାନିତ ହୁଏ ନାହିଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯଦି ଆମେ ଉଚ୍ଚସ୍ଥାନ ଲାଭ କରିବା ପାଇଁ ଆଶା ପୋଷଣ କରିବା, ତେବେ ଆମେ ନିଜକୁ ନିଜ ମାତୃଭାଷାର ଉନ୍ନତି କରିବା। କାହିଁକିନା ଯେଉଁ ଜାତିର ଭାଷା ଓ ସାହିତ୍ୟ ଉନ୍ନତ, ସେ ଜାତି ବିଶ୍ୱ ଦରବାରରେ ସମ୍ମାନିତ। ଯଦି ଭାଷା ଦୁର୍ବଳ ହୋଇଯାଏ, ତେବେ ଜାତି ଦୁର୍ବଳ ହୋଇଯାଏ। କୌଣସି ସ୍ଥାନରେ ସେ ସମ୍ମାନିତ ହୋଇପାରେ ନାହିଁ। ସମସ୍ତ ଜ୍ଞାନ କୌଶଳ ଭାଷା ଜ୍ଞାନରେ ହିଁ ରହିଥାଏ। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ଯଦି ଆମେ ମାତୃଭାଷାର ଉନ୍ନତି ନ କରିବା, ହୃଦୟରେ ମାତୃଭାଷାର ଉନ୍ନତି ପାଇଁ ଉଚ୍ଚ ଅଭିଳାଷ ପୋଷଣ ନ କରିବା, ତେବେ ସମାଜରେ ଉଚ୍ଚ ସ୍ଥାନ ଲାଭ କରିପାରିବା ନାହିଁ। ଶେଷରେ ଆଳସ୍ୟରେ ଖଟ ପଲଙ୍କରେ ଶୋଇ ରହି ବିଳାସ ବ୍ୟସନ ଓ ଆମୋଦ ପ୍ରମୋଦରେ ଅଳସୁଆ ପରି ନିଜ ଜୀବନକୁ ଅତିବାହିତ କରିବା। ଜୀବନରେ ଅଳସୁଆ ପରି ଦୁଃଖ ପାଇବା। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ଯେଉଁମାନଙ୍କର ଭାଷାଜ୍ଞାନ ଦୁର୍ବଳ, ସେମାନଙ୍କୁ ପ୍ରତିବେଶୀ ବା ପଡ଼ୋଶୀ ମାନଙ୍କର ନାନା ପ୍ରକାର କୁତ୍ସାରଟନା ଓ ଅପମାନ ଲାଞ୍ଛନା ସହିବାକୁ ପଡ଼ିଥାଏ। କବି କହିଛନ୍ତି, ଯେଉଁମାନଙ୍କର ହୃଦୟରେ ମାତୃଭାଷା ପ୍ରତି ଉଚ୍ଚ ଅଭିଳାଷ ନାହିଁ, ସେମାନେ ପଡ଼ୋଶୀମାନଙ୍କର ଚରଣ ପ୍ରହାରର ପାଦ ଚିହ୍ନକୁ ବକ୍ଷ ଦେଶରେ ହାର କରି ଝୁଲାନ୍ତୁ। ଅର୍ଥାତ୍ କବିଙ୍କର ଆହ୍ୱାନ, ମାତୃଭାଷା ପ୍ରତି ମମତା ରଖ, ପଡ଼ୋଶୀମାନଙ୍କ ପାଖରେ ଅପମାନିତ ହୁଅ ନାହିଁ, ଓଡ଼ିଆ ବୋଲି ନିଜର ପରିଚୟ ଦିଅ, ଅନ୍ୟ ଜାତି ପାଖରେ ମୁଣ୍ଡ ନୁଆଁଅ ନାହିଁ। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। କବି ତାଙ୍କ ସମୟରେ ମାତୃଭାଷାର ହୀନମନ୍ୟତା ଭାବକୁ ଲକ୍ଷ୍ୟ କରି କହିଛନ୍ତି, ଯଦି ଉଚ୍ଚ ପଦ ପଦବୀ ପାଇଁ ରାଜା ଡାକନ୍ତି, ଅର୍ଥାତ୍ ରାଜାଙ୍କର ବା ସରକାରଙ୍କର କର୍ମଚାରୀ ଭାବରେ ନିଯୁକ୍ତିର ସୁଯୋଗ ଆସେ, ତେବେ ଆମେ ଆମ ଓଡ଼ିଶାର ଲୋକମାନେ ସେଇ ପଦପଦବୀ ପାଇଁ କେହି ଯୋଗ୍ୟ ନୁହନ୍ତି। କାରଣ ଆମ ଓଡ଼ିଶାର ଲୋକମାନେ ଭାଷା ଜ୍ଞାନରେ ବହୁତ ଦୁର୍ବଳ ଥିଲେ। ତେଣୁ କବିଙ୍କର ଆହ୍ୱାନ, ଆମେ ଆମର ଭାଷା ଜ୍ଞାନକୁ ଯେତେ ଉନ୍ନତ ବା ସୁଦୃଢ଼ କରିପାରିବା, ଆମେ ଉଚ୍ଚ ପଦପଦବୀ ପାଇଁ ଯୋଗ୍ୟ ହୋଇପାରିବା। ପିଲାମାନେ, ତୁମେ ଏଇ ପଦଗୁଡ଼ିକରୁ କ'ଣ ଜାଣିଲ ନା ଆମେ ଆମ ମାତୃଭାଷାକୁ ଯେତେ ଉନ୍ନତ କରିବା, ଯେତେ ଉଚ୍ଚ ସ୍ଥାନରେ ରଖିବା, ଆମେ ଉଚ୍ଚ ସ୍ଥାନ ଲାଭ କରିପାରିବା। ତେବେ ପିଲାମାନେ, ଆଜିର ଏଇ ପର୍ଯ୍ୟାୟକୁ ଆମେ ଶେଷ କରିବା। ତା ପୂର୍ବରୁ ମୁଁ ତୁମକୁ କେତୋଟି କାର୍ଯ୍ୟଫର୍ଦ୍ଦ ଦେଉଛି, କରିନେବ।